କ୍ୟାପିଟାଲ ହସ୍ପିଟାଲରେ ଯେ ଗୋଟେ NGO 2015ରୁ କାମ କରୁଛି, ଯେଉଁଟାକି ଯେଉଁମାନେ ଅନନୋନ୍ ପେସେଣ୍ଟସ୍ ଆସନ୍ତି କି ଆକ୍ସିଡେଣ୍ଟ ପେସେଣ୍ଟସ୍ ଆସନ୍ତି କି ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଆସିଲେ ସେମାନଙ୍କର କେୟାର ଟେକିଂ କରିବା କି ପେସେଣ୍ଟଙ୍କର ଆଇଡେଣ୍ଟିଫିକେସନ୍ କାମ କରିବା ପାଇଁ ସେମାନେ ମେଡ଼ିକାଲରେ ସାହାଯ୍ୟ କରନ୍ତି। ପ୍ଲସ୍ ସେମାନଙ୍କର କେଉଁଠି ଟ୍ରିଟମେଣ୍ଟ ହେବେ, ୱାର୍ଡ଼ରେ କେଉଁଠିକି ଯିବେ, ଦରକାର ପଡ଼ିଲେ ବ୍ଲଡ଼ ଦେବା, ଏସବୁ କାମ ସେ ସଂସ୍ଥା କରେ। ଆଉ ସେମାନଙ୍କୁ OMC ତାଙ୍କର CSR ଫଣ୍ଡରୁ ପେମେଣ୍ଟ ସବୁ କରେ। ଆଉ ସେ ପେମେଣ୍ଟ ଗୁଡ଼ା ତାଙ୍କର ଯେଉଁ ୱାର୍କ ସାର୍ଟିଫିକେଟ୍, ସେଥିରେ ଯେ କାଜୁଆଲିଟି ଇନଚାର୍ଜ ଥାଆନ୍ତି, ସେ ପେମେଣ୍ଟ ସିଗ୍ନେଚର କଲା ପରେ ସେ ପେମେଣ୍ଟଟା ତାଙ୍କର ମିଳେ। ତେଣୁ ଏଇ ଯେଉଁ ଡକ୍ଟର ସତ୍ୟଜିତ ବେହେରା ଯେତେବେଳେ କାଜୁଆଲିଟି ଇନଚାର୍ଜ ହେଲେ, ସେବେଠୁ ସେ ତାଙ୍କୁ ହଇରାଣ କରିବା ଷ୍ଟାର୍ଟ କଲେ। ତାଙ୍କଠୁ ପ୍ରତ୍ୟେକ ମାସ ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବା ପାଇଁ ବ୍ରାଇବ୍ ଡିମାଣ୍ଡ କଲେ। ଏଇଟା ସେ ବାରମ୍ବାର କରି ଆସୁଛନ୍ତି, ପାଖାପାଖି 4-5 ମାସ ହେଇଗଲାଣି। ସେ ତାଙ୍କୁ ଯେତେ ରିକ୍ୱେଷ୍ଟ କଲେ ବି ପ୍ରଥମେ ସେ 5,000 ମାଗୁଥିଲେ, ତାପରେ ପୁଣି ବଢ଼େଇ ବଢ଼େଇକି ସିଏ ଆଉ ଦେଇପାରିଲେନି। କହିଲେ, ଆମେ ତ NGO ସଂସ୍ଥା, ଆମେ କେଉଁଠୁ ଦେବୁ? ତାପରେ ସେମାନେ ଆଉ ନ ଶୁଣିକି ସେ ତାଙ୍କୁ ବଢ଼େଇ ବଢ଼େଇ ଚାଲିଲେ। ଏବେ କହିଲେ ଯେ 15,000 ଟଙ୍କା ମାସକୁ ନହେଲେ ମୁଁ କୌଣସି ପ୍ରକାର ୱାର୍କ ସାର୍ଟିଫିକେଟ୍ ଦସ୍ତଖତ କରିବି ନାହିଁ। ତେଣୁ ସେ ବାଧ୍ୟ ହେଇକି ଆସିକିରି ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଉ ସେଇ ଅନୁସାରେ ଆମେ ଭେରିଫାଇ କଲୁ। ସେଟା ତାର ସତ୍ୟତା ଜାଣିଲା ପରେ ସେଠୁ ତାପରେ ଆମେ ଗୋଟେ ଟ୍ରାପ୍ ଲେ କରିଥିଲୁ। ଆଜି ସେ ତାଙ୍କର ଅଫିସ ଚାମ୍ବରରେ 30,000 ଟଙ୍କା ସେ ସଂସ୍ଥାଠାରୁ ନେବା ବେଳକୁ ଆମେ ତାଙ୍କୁ ଧରିଲୁ। ଆଉ ତାଙ୍କ ପାଖରୁ ସେ 30,000 ଟଙ୍କା ଜବତ କରାଗଲା ଏବଂ ସେଇ ସମ୍ବନ୍ଧୀୟ ତାଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଅଛି ସେଗୁଡ଼ା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରାଗଲା। ଆଉ ଟ୍ରାପ୍ ହେଲା ପରେ ତାଙ୍କର ଯେଉଁ କ୍ୱାର୍ଟର୍ସ ଯେଉଁ ଅଛି ସୈନିକ ସ୍କୁଲ ପାଖରେ ନ୍ୟୁ କଲୋନୀରେ, ସେଠି ଏବଂ ତାଙ୍କର ଗୋଟେ ତିନି ମହଲା ଘର ଗୋଟେ ତିଆରି ଚାଲିଛି ବାଲିଅନ୍ତାରେ, ସେ ଘର ଏବଂ ଅଫିସ ଅନ୍ୟାନ୍ୟ ଜାଗାରେ ଆମର ଚଢ଼ଉ ଚାଲିଛି ଏପର୍ଯ୍ୟନ୍ତ। ଆଉ ସେଠୁ ଯେଉଁ କାଗଜପତ୍ର ବାହାରୁଛି ତାକୁ ଆମେ ଭେରିଫାଇ କରିବୁ। ଆଉ ଏଇ ଯେଉଁ ଡକ୍ଟର ସତ୍ୟଜିତ ବେହେରା, ସେ 2019ରେ ଜଏନ୍ କରିଛନ୍ତି, ଫାଷ୍ଟ କଣ୍ଟ୍ରାକ୍ଚୁଆଲରେ ଜଏନ୍ କରିଥିଲେ, ତାପରେ 2020ରେ ସେ କ୍ଲିୟର କଲା ପରେ ଆସିଷ୍ଟାଣ୍ଟ ସର୍ଜନ ହିସାବରେ ଜଏନ୍ କରିଛନ୍ତି। ଏଠି ଆସିକି 2023ରେ ସେ ଜଏନ୍ କରିଥିଲେ। କାଜୁଆଲିଟି ଇନଚାର୍ଜ ଏବେ ସେ ହେଲେ 2025ରେ। ଆଉ ତା ପରଠୁ ଏମିତି ସବୁ ଆରମ୍ଭ କଲେ ହଇରାଣ ହରକତ କରିବା। ତେଣୁ ତାଙ୍କ ବିରୁଦ୍ଧରେ ଆଜି ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେଇଛି।
ସାର୍, ତାଙ୍କ ବାପା ଖଣ୍ଡନ କରୁଛନ୍ତି ଯେ ବାରମ୍ବାର ତାଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲା, ଲାଞ୍ଚ ଦିଆଯାଉଥିଲା, ସେ ମନା କରିଥିଲେ। ଯେତେବେଳେ ମନା କରିଥିଲେ, ୟାକୁ ନେଇକି ଗୋଟେ ପ୍ରକାର ତାଙ୍କୁ ଷଡ଼ଯନ୍ତ୍ର କରାହେଇକି ଆଜି ଫସେଇ ଦିଆଯାଇଛି।
19 ଜଣ କାମ କରିବାକୁ ଆସନ୍ତି, କିନ୍ତୁ 30 ଜଣଙ୍କର ସେମାନେ ପେମେଣ୍ଟ ନିଅନ୍ତି।
ହଁ, ସେଇ ବିଷୟରେ ସେ ତାଙ୍କର କହିବା କଥା, ତାଙ୍କ ବାପାଙ୍କର କ'ଣ କହିବା କଥା ତ ମୁଁ ଜାଣିନି, କିନ୍ତୁ ଏକ୍ୟୁଜ୍ ନିଜେ ଆଡମିଟ୍ କରୁଛି ଯେ ମୋର ସାର୍ ଭୁଲ ହେଇଛି, ମୁଁ ତାଙ୍କଠୁ ଲାଞ୍ଚ ନେଉଥିଲି ଆଉ ଆଜି ଧରା ହେଇଛି। ଆଉ ତାଙ୍କୁ ବି ସେଥିରେ ସେ ଯେଉଁ 28 ଜଣ ତାଙ୍କର ଆକ୍ଚୁଆଲି ଏନଗେଜ୍ ହେଇଛନ୍ତି, 3 ଜଣ କୋଅର୍ଡିନେଟର ଏବଂ 25 ଜଣ ଭଲେଣ୍ଟିୟର୍ସ, ସେ ବି ତାଙ୍କୁ କହିଛନ୍ତି ଯେ ଆଜ୍ଞା, ମୋର ଭେରିଫାଇ କରିଦିଅନ୍ତୁ, ଅନ୍ୟମାନେ ତ କରୁଥିଲେ। ଏଇଟା ଏବେକାର ନୁହଁ, 2015ରୁ ସେ କାମ କରି ଆସୁଛନ୍ତି ଏବଂ ରେଗୁଲାର ପେମେଣ୍ଟ ପାଉଛନ୍ତି। ତେଣୁ ଏଇଟା ନୂଆ କଥା ନୁହଁ ଯେ ଏଇ ଯେଉଁ ଡକ୍ଟର ସତ୍ୟଜିତ ବେହେରା କହୁଛନ୍ତି ସେଟା ନୂଆ କଥା ନୁହଁ। ସେଠାରେ ତାଙ୍କର ରେଗୁଲାର ସେ କାମ କରି ଆସୁଛନ୍ତି, ରେଗୁଲାର ପେମେଣ୍ଟ ପାଉଛନ୍ତି, ସେଥିରେ କିଛି ଭୁଲ ନାହିଁ।
ସାର୍, କୁହାଯାଉଛି ଯେ ୟାଙ୍କ ଉପରେ ଆଉ କିଛି ବରିଷ୍ଠ ଅଧିକାରୀ ଅଛନ୍ତି, ଯୋଉମାନେ କି ଚେକ୍ ସିଷ୍ଟମରେ ଟଙ୍କା ନେଉଥିଲେ।
ନାଇଁ, ଆକ୍ଚୁଆଲି ଇଏ କାଜୁଆଲିଟି ଇନଚାର୍ଜ, ଇଏ ଦସ୍ତଖତ କଲେ ସେ ଟଙ୍କାଟା ମିଳେ। ଆଉ ଫର୍ଦର କାହାର କମ୍ପ୍ଲିକେସି ଅଛି କି ନାହିଁ, ସେଟା ଆକ୍ଚୁଆଲି ଟୋଟାଲ ଭେରିଫିକେସନ କଲା ପରେ, ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ।
କିଛି ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି ତାଙ୍କର ସେ ଘର ଛଡ଼ା, ବାଲିଅନ୍ତାର ଘର ଛଡ଼ା ଅନ୍ୟାନ୍ୟ କିଛି ସୁନା?
ହଁ, ତାଙ୍କର ସୁନା ନେଇ ପ୍ରାୟ 8-10ଟା ଆକାଉଣ୍ଟ ବାହାରିଛି, ଯେଉଁ ଆକାଉଣ୍ଟ ଗୁଡ଼ାକୁ ଆମେ ତାର ଡିଟେଲ ଭେରିଫାଇ କଲେ, ତାର ସେୟାର ଫେୟାର ଭେରିଫାଇ କଲା ପରେ ଡିଟେଲ୍ସଟା ଜଣାପଡ଼ିବ। Thank you.
Sir, କ'ଣ ମେସେଜ ଦେବେ ଯେଉଁମାନେ ଏମିତି ନୂଆ କରି ଆସୁଛନ୍ତି ଏଭଳି ବଡ଼ ବଡ଼ ପୋଷ୍ଟକୁ ଏବଂ ମାନେ ମିସୟୁଜ୍ କରୁଛନ୍ତି, କ'ଣ ମେସେଜ ଦେବେ ଆଜିର?
ମେସେଜ ତ ଭେରି କ୍ଲିଅର। ସବୁବେଳେ କୁହାହେଉଛି, ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସମସ୍ତେ କହୁଛନ୍ତି ଯେ ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ୍। ତେଣୁ ସେମାନେ ନିଜେ ତ ହୁସିଆର ହେବା କଥା। ଏତେ ଆର୍ଲି ଏଜ୍ରୁ ଏତେ ଭଲ ପୋଷ୍ଟରେ, କ୍ଲାସ୍ 1 ପୋଷ୍ଟରେ ଜଏନ୍ କଲା ପରେ ଆଉ ଏଇଭଳିଆ ରେପୁଟେଡ୍ ଆଉ ଗୋଟେ ଅନରେବୁଲ୍ ପୋଷ୍ଟରେ ରହିଲା ପରେ ସେମାନେ ଯଦି ଏଇଭଳିଆ ଛୋଟ ମାନେ ଲାଞ୍ଚ ପାଇଁ, ବ୍ରାଇବ୍ ପାଇଁ ନିଜକୁ ଏତେ ତଳକୁ ନେଇଯାଉଛନ୍ତି, ସେମାନେ ନିଜେ ହୁସିଆର ହେବା ଦରକାର।
ସାର୍, ତାଙ୍କ ବାପା ଯୋଉ ଅଭିଯୋଗ କରୁଛନ୍ତି, ସେ ବାବଦରେ କିଛି ଇନକ୍ୱାରି କରାଯିବ ଭିଜିଲାନ୍ସ ପକ୍ଷରୁ?
ନାଇଁ, ସେଟା ଆମେ ଅଲରେଡ଼ି ଭେରିଫାଇ କରିସାରିଛୁ। ଭେରିଫାଇ କରିସାରିଲା ପରେ ତାର ସତ୍ୟତା ଥିବାର ଜାଣିକି ଟ୍ରାପ୍ ଲେ କରାଯାଇଛି। ଏଇଟା ପ୍ରାୟ ପାଖାପାଖି ଆମ ପାଖରେ ଅଭିଯୋଗ ହେଲାଣି 3-4 ମାସ ହେଲାଣି, ଆମେ ଭେରିଫାଇ କରୁଥିଲୁ। ତା ପୂର୍ବରୁ କ'ଣ କରୁଥିଲେ ଆମେ ତ ଜାଣିନୁ। ରାୟଗଡ଼ା ନେଇକି କ'ଣ ହେଇଛି, ତାଙ୍କ ନାଁରେ ଅଲଗା କ'ଣ ଆଲିଗେସନ୍ ଅଛି ଯଦି ଆମେ ସେଇଟା ଭେରିଫାଇ କରିବୁ। କିନ୍ତୁ ଏଇ ଯେଉଁ ମ୍ୟାଟରରେ ଆମେ 2-3 ମାସ ହେଲାଣି ତାଙ୍କୁ ଟ୍ରାକ୍ କରୁଥିଲୁ। ଆଉ ଭେରିଫାଇ କଲା ପରେ ତାପରେ ତାର ସତ୍ୟତା ଥିବାର ଜାଣିକି ଆମେ।